ଶର୍ମା ଭାଙ୍ଗିଲେ ବିଶ୍ୱ ରେକର୍ଡ। ହଁ ଫ୍ରେଣ୍ଡସ୍, ଭାରତ ଓ ଇଂଲଣ୍ଡ ମଧ୍ୟରେ ଖେଳାଯାଇଥିବା ଦ୍ୱିତୀୟ ୱାନଡେ ମ୍ୟାଚ୍ରେ ରୋହିତ ଶର୍ମାଙ୍କ ପୁରୁଣା ରୂପ ଦେଖିବାକୁ ମିଳିଛି। ରୋହିତ ଏହି ମ୍ୟାଚ୍ରେ ଧୂଆଁଧାର ଚୌକା ଓ ଛକାର ବର୍ଷା କରିଛନ୍ତି। ତା ସହିତ ଆଫ୍ରିଦି, କ୍ରିସ୍ ଗେଲ୍ ଓ ମହେନ୍ଦ୍ର ସିଂ ଧୋନିଙ୍କ ପରି ଦିଗ୍ଗଜ ଖେଳାଳିଙ୍କ ରେକର୍ଡ ମଧ୍ୟ ଭାଙ୍ଗିଛନ୍ତି। ଏହି ରେକର୍ଡ ଭାଙ୍ଗିଲା ପରେ କିଛି ଦିଗ୍ଗଜ ଖେଳାଳି ରୋହିତଙ୍କୁ ନେଇ ବଡ଼ ବୟାନ ଦେଇଛନ୍ତି। କ'ଣ କହିଛନ୍ତି, ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆପଣ ଯଦି ରୋହିତ ଶର୍ମାଙ୍କ ବଡ଼ ପ୍ରଶଂସକ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ। ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଫ୍ରେଣ୍ଡସ୍, ଭାରତ ଓ ଇଂଲଣ୍ଡ ମଧ୍ୟରେ ଖେଳାଯାଇଥିବା ଦ୍ୱିତୀୟ ୱାନଡେ ମ୍ୟାଚ୍ କଟକର ବାରବାଟୀ ଷ୍ଟାଡିୟମରେ ଅନୁଷ୍ଠିତ ହୋଇଥିଲା। ଏହି ମ୍ୟାଚ୍ରେ ଇଂଲଣ୍ଡ ଟିମ୍ ପ୍ରଥମେ ବ୍ୟାଟିଂ କରିଥିଲା ଓ 49.5 ଓଭରରେ 304 ରନ୍ର ବିଶାଳ ଲକ୍ଷ୍ୟ ଛିଡ଼ା କରିବାରେ ସଫଳ ହୋଇଥିଲା। ଇଂଲଣ୍ଡ ପକ୍ଷରୁ ଜୋ ରୁଟ୍ ଓ ବେନ୍ ଡକେଟ୍ ଅର୍ଦ୍ଧଶତକୀୟ ଇନିଂସ ଖେଳିଥିଲେ। ଭାରତୀୟ ଟିମ୍ ପକ୍ଷରୁ ରବୀନ୍ଦ୍ର ଜାଡେଜାଙ୍କୁ ସର୍ବାଧିକ ତିନୋଟି ୱିକେଟ୍ ମିଳିଥିଲା। ଭାରତୀୟ ଟିମ୍କୁ ସିରିଜ୍ ଜିତିବା ପାଇଁ 305 ରନ୍ର ବିଶାଳ ଲକ୍ଷ୍ୟ ମିଳିଥିଲା। ଭାରତୀୟ ଟିମ୍ ପକ୍ଷରୁ ରୋହିତ ଶର୍ମା ଓ ଶୁଭମନ ଗିଲ୍ ଓପନିଂ କରିବା ପାଇଁ ପଡ଼ିଆକୁ ଓହ୍ଲାଇଥିଲେ। ଏହି ଦୁଇ ବ୍ୟାଟ୍ସମ୍ୟାନ୍ ପ୍ରଥମରୁ ଧୂଆଁଧାର ବ୍ୟାଟିଂ କରିବା ଆରମ୍ଭ କରି ଇଂଲଣ୍ଡ ଟିମ୍କୁ ବଡ଼ ଝଟକା ଦେଇଥିଲେ। ଖାସ୍ କରି ରୋହିତ ଶର୍ମାଙ୍କ ବ୍ୟାଟିଂ ଲାଜବାବ ରହିଥିଲା। ଆଜିର ମ୍ୟାଚ୍ରେ ରୋହିତ ଶର୍ମା ନିଜର ପୁରୁଣା ବ୍ୟାଟିଂର ନମୁନା ଦେଖାଇବା ଆରମ୍ଭ କଲେ ଓ ପ୍ରଥମ ଓଭରରୁ ହିଁ ଇଂଲଣ୍ଡ ବୋଲିଂ ବିଭାଗକୁ ଚକମାଚୁର କରିଦେଲେ। ଏହି ମ୍ୟାଚ୍ରେ ରୋହିତଙ୍କ ବ୍ୟାଟ୍ରୁ ଚୌକା ଓ ଛକାର ବର୍ଷା ଦେଖିବାକୁ ମିଳିଥିଲା। ପୁରା ଷ୍ଟାଡିୟମ ରୋହିତଙ୍କ ବ୍ୟାଟିଂର ମଜା ନେଉଥିଲେ। ଲାଗୁଥିଲା ରୋହିତ ଶର୍ମା ୱାନଡେ ନୁହେଁ, ଟି-20 ମ୍ୟାଚ୍ ଖେଳୁଛନ୍ତି। ଏହି ଦ୍ୱିତୀୟ ୱାନଡେରେ ରୋହିତଙ୍କ ବ୍ୟାଟିଂ ଏଭାରେଜ ଥିଲା 150ରୁ ଅଧିକ। ଅନ୍ୟପଟେ ଶୁଭମନ କେବଳ ରୋହିତଙ୍କୁ ଷ୍ଟ୍ରାଇକ୍ ଦେଉଥିଲେ। ରୋହିତଙ୍କ ଏହି ସୁନାମି ବ୍ୟାଟିଂ ଯୋଗୁଁ ଭାରତୀୟ ଟିମ୍ କେବଳ 7 ଓଭରରେ 50 ରନ୍ ସଂଗ୍ରହ କରିବାରେ ସଫଳ ହୋଇଥିଲା। ନବମ ଓଭର ବେଳକୁ ରୋହିତ ବ୍ୟକ୍ତିଗତ 50 ରନ୍ ସଂଗ୍ରହ କରିବାରେ ସଫଳ ହେଲେ। ଏହି ମ୍ୟାଚ୍ରେ ରୋହିତ ସର୍ବମୋଟ ସାତଟି ବିଶାଳ ଛକା ମାରିଥିଲେ। ରୋହିତ ଶର୍ମା ଏବେ ସୁଦ୍ଧା ମୋଟ 333ଟି ଛକା ମାରି ବିଶ୍ୱର ଦ୍ୱିତୀୟ ବ୍ୟାଟ୍ସମ୍ୟାନ୍ ହେବାର ଗୌରବ ଅର୍ଜନ କରିଛନ୍ତି। ରୋହିତ ଶର୍ମା କ୍ରିସ୍ ଗେଲ୍, ସନତ ଜୟସୂର୍ଯ୍ୟା ଓ ଏମ୍.ଏସ୍. ଧୋନିଙ୍କ ପରି ଦିଗ୍ଗଜ ଖେଳାଳିଙ୍କୁ ପଛରେ ପକାଇ ଏହି କୀର୍ତ୍ତିମାନ ଅର୍ଜନ କରିଛନ୍ତି। କିନ୍ତୁ ଆଫ୍ରିଦି ଏବେ 351 ଛକା ସହିତ 1 ନମ୍ବର ସ୍ଥାନ ଅଧିକାର କରି ରହିଛନ୍ତି। ଭାରତୀୟ ଟିମ୍ର ଏହି ଶାନଦାର ବିଜୟ ପରେ ବିଶ୍ୱର କିଛି ଦିଗ୍ଗଜ ଖେଳାଳିଙ୍କ ମନ୍ତବ୍ୟ ସାମ୍ନାକୁ ଆସିଛି। ଚାଲନ୍ତୁ ଜାଣିବା ସର୍ବପ୍ରଥମେ ସହିଦ ଆଫ୍ରିଦି କ'ଣ କହିଛନ୍ତି। ଆଫ୍ରିଦି କହିଛନ୍ତି, ରୋହିତଙ୍କ ବ୍ୟାଟିଂ ଦେଖି ମୁଁ ଆଜି ଆଚମ୍ବିତ ହୋଇଯାଇଛି। ଏହି ମ୍ୟାଚ୍ ଦେଖି ସାରିଲା ପରେ ମୋତେ ଲାଗୁଛି ପୁଣି ଥରେ ପୁରୁଣା ରୋହିତ ପଡ଼ିଆକୁ ଓହ୍ଲାଇଛନ୍ତି। ଯଦିଓ ସର୍ବାଧିକ ଛକା ମାରିବାରେ ମୁଁ 1 ନମ୍ବର ସ୍ଥାନରେ ରହିଛି, କିନ୍ତୁ ମୋତେ ଲାଗୁଛି ରୋହିତ ବହୁତ ଶୀଘ୍ର ମୋର ରେକର୍ଡ ଭାଙ୍ଗିଦେବେ। ସେହିପରି କ୍ରିସ୍ ଗେଲ୍ ରୋହିତ ଶର୍ମାଙ୍କୁ ପ୍ରଥମେ ବଧାଇ ଜଣାଇଛନ୍ତି, କାରଣ ରୋହିତ ଶର୍ମା କ୍ରିସ୍ ଗେଲ୍ଙ୍କ ରେକର୍ଡ ଭାଙ୍ଗିବାରେ ସଫଳ ହୋଇଛନ୍ତି। ଆଗକୁ ଗେଲ୍ କହିଛନ୍ତି, ମୁଁ ଜାଣିଥିଲି ମୋର ଏହି ରେକର୍ଡ କେବଳ ରୋହିତ ଶର୍ମା ହିଁ ଭାଙ୍ଗିପାରିବେ। ଯେଉଁମାନେ ରୋହିତଙ୍କ ଫର୍ମକୁ ନେଇ ପ୍ରଶ୍ନ ଉଠାଉଥିଲେ, ସେମାନଙ୍କୁ ରୋହିତ ଶର୍ମାଙ୍କ ଏହା ଥିଲା ଏକ ବଡ଼ ଚାପୁଡ଼ା। ଲାଗୁନାହିଁ ଏବେ ଆଉ କୌଣସି ଖେଳାଳି ଏମିତି ଛକା ମାରିପାରିବେ। ଏ କେବଳ ରୋହିତ ହିଁ କରିପାରିବେ। ସେହିପରି ଏମ୍.ଏସ୍. ଧୋନି କହିଛନ୍ତି, ଲାଗୁଛି ରୋହିତଙ୍କ ଫର୍ମ ଏବେ ପୁଣି ଥରେ ଫେରିଆସିଛି। ଏହା ଆଗାମୀ ଚାମ୍ପିୟନ୍ସ ଟ୍ରଫି ପାଇଁ ଏକ ସବୁଜ ସଂକେତ। ବଡ଼ ଟୁର୍ଣ୍ଣାମେଣ୍ଟ ପୂର୍ବରୁ ଅଧିନାୟକଙ୍କ ଫର୍ମକୁ ଫେରିବା ବହୁତ ବଡ଼ କଥା। ଏବେ ଚାମ୍ପିୟନ୍ସ ଟ୍ରଫିରେ ରୋହିତଙ୍କ ସେହି ରୂପ ଦେଖିବାକୁ ମିଳିବ, ଯାହା ୱାର୍ଲଡ କପ୍ 2023ରେ ଦେଖିବାକୁ ମିଳିଥିଲା। ଫ୍ରେଣ୍ଡସ୍, ଏହି ଥିଲା କିଛି ଦିଗ୍ଗଜ ଖେଳାଳିଙ୍କ ରୋହିତଙ୍କୁ ନେଇ କିଛି ମନ୍ତବ୍ୟ। ଆପଣଙ୍କୁ କ'ଣ ଲାଗୁଛି, ରୋହିତ ଆଗକୁ ସହିଦ ଆଫ୍ରିଦିଙ୍କ ରେକର୍ଡ ଭାଙ୍ଗିବାରେ ସଫଳ ହୋଇପାରିବେ? କମେଣ୍ଟରେ ଲେଖି ଜଣାନ୍ତୁ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।